ଛାତ୍ରଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ପଲସରା ଏନ୍ଏସି ସ୍ଥିତ ଗୋପବନ୍ଧୁ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନ ଛାତ୍ରଙ୍କ ଜୀବନ ସହ ଖେଳିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳିକି ସ୍କୁଲ ପରିସରରେ ରହିଥିବା ଶାଗୁଆଣୀ ଗଛରେ କିଛି ଛାତ୍ରମାନେ ଚଢ଼ି ଗଛ ହାଣୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଶ୍ରେଣୀ ସମୟରେ ଯାଇ ଗଛ ହାଣୁଥିବାର ଘଟଣାକୁ ନେଇ ପ୍ରଧାନ ଶିକ୍ଷକ ହଠାତ୍ ରାଗିଯାଇ ଉକ୍ତ ଘଟଣା ପରେ ନ୍ୟୁଜ୍ କଲେ ଅସୁବିଧା ହେବ ବୋଲି ସାମ୍ବାଦିକକୁ ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ସ୍କୁଲର ଛାତ୍ରମାନେ ଗଛରେ ଚଢ଼ିବା ସହିତ ହାତରେ କାତି ଆଉ ଇଲେକ୍ଟ୍ରିକାଲ ପ୍ଲାସ୍ ଧରି ହାଣିବା ସମୟରେ କିଛି ଦୁର୍ଘଟଣା ଘଟିଥିଲେ କିଏ ଦାୟୀ ହୋଇଥାନ୍ତା? ସମସ୍ତ ବିଦ୍ୟାଳୟରେ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଅନୁଦାନ ଯୋଗାଇ ଦିଆଯାଇଥିଲା ବେଳେ କିଛି ବିଦ୍ୟାଳୟରେ ପିଅନ ରହି ସଫାସୁତୁରା କରିବାର ନିୟମ ଥିବାବେଳେ ଏହି ବିଦ୍ୟାଳୟରେ ଛାତ୍ରମାନଙ୍କୁ ବାରମ୍ବାର କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ବିଦ୍ୟାଳୟରେ ଛାତ୍ରମାନଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କି? ସରକାରଙ୍କର 5T ଲାଗୁ ରହିଥିବା ବେଳେ ଏହି ବିଦ୍ୟାଳୟରେ 5T ନିୟମାବଳୀରୁ ବାହାରେ ରହୁଛି କି? କମଳମତୀ ଛାତ୍ରମାନଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା ବେଳେ ସାଧାରଣରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି।
ଆଉ ତମ ଗଛ ଚଢ଼ିବାକୁ କିଏ କହିଥିଲେ? କିଏ କହିଥିଲେ?
Head sir.
ଆଉ କ'ଣ କହିଲେ? କ'ଣ କହିଥିଲେ?
କାମ କରିବାକୁ କହିଥିଲେ।
କ'ଣ କାମ କରିବାକୁ?
ଗଛ ଆଣିବାକୁ।
Bureau report, cyber news.